ପବିତ୍ର ଗଙ୍ଗା ପାପ ଧୁଏନି, ଶରୀର ଧୋଇଥାଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାନ୍ତୁ, ପାପ ଆପେ ଆପେ ଧୋଇଯିବ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହ କେବେ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ରକ୍ତ ସଫା କରିହେବ, କିନ୍ତୁ ରକ୍ତରେ ନୁହେଁ। ନିଜକୁ ଛୋଟ ମନେକରି କାହା ଗୋଡ଼ ହାତ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ। କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ସଫଳତାର ଶିଖର ଛୁଆଁଇଥାଏ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତାର ହସ କେବେ ଛଡ଼େଇ ନଥାନ୍ତି। ନିରୀହ ଲୋକ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭୁଲ ଲୋକକୁ ଭରସା କରିଥାନ୍ତି। ଯେଉଁ ଘରେ ଭଜନ ଆଉ ଭୋଜନ ମିଳିମିଶି କରିଥାନ୍ତି, ସେ ଘରେ ବିଭାଜନ ଅସମ୍ଭବ। ସମୟ ଛଡ଼ାଇ ନେଇଛି, ସମୟ ଦେବ। କେବଳ ପରିସ୍ଥିତି ଚାପରେ ପରାସ୍ତ ହେବାକୁ ଦିଅନ୍ତୁ ନାହିଁ। କାଲିର ଘଟଣାକୁ ଭାବିବା ଠାରୁ ଭଲ ଆଜି ସୁନ୍ଦରତା ବନାଇବା। ଅଜ୍ଞଙ୍କୁ ବୁଝାଇବା ସହଜ, ବିଜ୍ଞଙ୍କୁ ବୁଝାଇବା ଆହୁରି ସହଜ, କିନ୍ତୁ ଅଳ୍ପ ଜ୍ଞାନରେ ଉଦ୍ଧତ ତାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝାଇ ପାରିବେ ନାହିଁ। ଏ ଯୁଗଟା ହେଲା କଳି। ମୂର୍ଖ ବସିବେ ମଞ୍ଚ ଉପରେ, ଶିକ୍ଷିତ ମାରିବେ ତାଳି। ଲାଞ୍ଚୁଆ ମିଛୁଆ ସମ୍ମାନିତ ହେବେ, ସଚୋଟ ଖାଇବେ ଗାଳି। ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଖରାପ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହେବ। ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ଗାଈ ଘାସ ଖାଏ, କ୍ଷୀର ଦିଏ। ସାପ କ୍ଷୀର ଖାଇ ବି ବିଷ ଉଗାଳେ। ପାର୍ଥକ୍ୟଟା ଖାଦ୍ୟରେ ନୁହେଁ, ପାର୍ଥକ୍ୟଟା ହେଉଛି ଜାତି, ସ୍ୱଭାବ, ବ୍ୟବହାର ଓ ଆଚରଣରେ।